Hey guys, welcome back to my channel. ତ ସମସ୍ତେ କେମିତି ଅଛ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଆଜିର ଭିଡ଼ିଓଟି ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ, ଯେଉଁଟାକି ବହୁତ ଦିନ ଆଗରୁ ମୋତେ ବହୁତ କିଛି କମେଣ୍ଟ ଆସିଥିଲା ଏଇ ଉପରେ ଭିଡ଼ିଓ କର ବୋଲି। ତ ଆଜିର ଭିଡ଼ିଓଟି ରିକ୍ୱେଷ୍ଟେଡ୍ ଭିଡ଼ିଓ ଆଉ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ଉପରେ, ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଭାବେ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ସ୍କିପ୍ କରିଦେଲେ ଆପଣମାନେ କିଛିଟା ବି ସ୍କିପ୍ ବି କରିଦେବେ, ଯେଉଁଟାକି ଆପଣମାନେ ଜାଣି ବି ପାରିବେନି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓରୁ ଫାଷ୍ଟ ଟୁ ଲାଷ୍ଟ ଯାଏ କ'ଣ କ'ଣ ସବୁ ଷ୍ଟେପ୍ ହେଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ହେୟାର କ୍ରିମ୍ପିଂ କେମିତି କରୁଛି। ସେଥିପାଇଁ ହେୟାରକୁ ଖୋଲା କରିକି ଆସିଛି। ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ବି ମୋତେ କମେଣ୍ଟରେ ରିକ୍ୱେଷ୍ଟ କରୁଛନ୍ତି ଏଇ ଉପରେ ଭିଡ଼ିଓ ଆଣ, ମୁଁ ନିହାତି ଭାବେ ଆପଣମାନଙ୍କ ଭିଡ଼ିଓ ଆଣିବି। ଆଜି ବହୁତ କିଛି କମେଣ୍ଟ ଆସିଥିଲା ମୋତେ କ୍ରିମ୍ପିଂ ଭିଡ଼ିଓ ଦେଖାଅ ବୋଲି। ତ ଯଦିଓ ଲେଟ୍ ହେଇଯାଏ, ସେଥିପାଇଁ ମୋର ସରି। ମୁଁ ନିହାତି ଭାବରେ ଆପଣମାନଙ୍କ କମେଣ୍ଟର ରିକ୍ୱେଷ୍ଟ ରଖିକି ଭିଡ଼ିଓ ଆଣିବି, ବଟ୍ ଟିକେ ଲେଟ୍ ହେଇପାରେ, ତା ପାଇଁ ବି ପ୍ରିପାରେସନ୍ ଦରକାର। ତ ଚାଲନ୍ତୁ, ଆଜି ଆପଣମାନଙ୍କର ଭିଡ଼ିଓ ଆସିଯାଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ବିନା ସ୍କିପ୍ କରି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ବି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଦେଖେଇଦେବି ସମସ୍ତଙ୍କୁ, ଏଇଟା ହେଉଛି କିଛି ଦିନ ପୂର୍ବରୁ ମୁଁ ଦେଖେଇଥିଲି ଫ୍ଲିପକାର୍ଟରେ ଅନଲାଇନ୍ ସପିଂରେ ମୁଁ ଏଇଟା ଆଣିଥିଲି, ଯେଉଁଟାକି ମୋର ଆଶା ଥିଲା। ଏଇ କ୍ରିମ୍ପିଂ ଦେଖିପାରୁଛନ୍ତି, ହେୟାର କ୍ରିମ୍ପିଂରେ ସବୁ ଏମିତି ଏମିତି ଏଇଟା ବ୍ଲେଡ୍ ହିଁ ଥିବ। ତ ଏଇଟା ହେଉଛି ଆମର ଇନୋଭାର। ତ ୟାର ରେଟ୍ ବହୁତ କମ୍ ଦେଖାଯାଉ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଦେଖାଯାଉ ହେୟାରରେ ଏଇଟା ଠିକ୍ଠାକ୍ କାମ ଦେଉଛି କି ନାହିଁ, ହେୟାର କେତେ ଦିନ କେତେ ସମୟ ପର୍ଯ୍ୟନ୍ତ ରହୁଛି, ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣେଇବି। ଚାଲନ୍ତୁ, ଏଇଟାକୁ ମୁଁ ବର୍ତ୍ତମାନ ଏଇଟା ହେଉଛି ତାର ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ବଟନଟା ଅତି ଆପଣମାନେ ଏମିତି କଲେ ଅନ୍ ହେବ, ଏମିତି କଲେ ଅଫ୍ ହେବ। ତ ଚାଲ, ତ ବର୍ତ୍ତମାନ ୟାକୁ ମୁଁ ହିଟ୍ କରିନେଉଛି। ତାପରେ ସେଇ ଭିତରେ ମୁଁ ହେୟାରକୁ ପ୍ରଥମେ ଭଲ ଭାବରେ ସଜାଡ଼ି ନେବି। ଦେଖନ୍ତୁ, ହିଟ୍ କଲେ ଆପଣମାନଙ୍କର ଯେତେବେଳେ ଦେଇଦେବେ କରେଣ୍ଟରେ ଦେଇ ସାରିଲା ପରେ ଏଠି ଗୋଟେ ଦେଖିପାରୁଛନ୍ତି ଲାଇଟ୍ ଜଳୁଛି, ରେଡ୍ ଲାଇଟ୍। ବଟ୍ କ୍ୟାମେରାରେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ବଟ୍ ଏଇଟା ରେଡ୍ ଲାଇଟ୍ ଜଳିବ। ଜଳିଲା ମାନେ ଆପଣମାନେ ଜାଣିବେ ଯେ ଏଇଟା ହିଟ୍ ହେବା ଆରମ୍ଭ ହେଇଗଲା। ତ ଚାଲନ୍ତୁ, ୟାର ରେଟ୍ ବି ବହୁତ କମ୍ ଅଛି, 200 ସମଥିଙ୍ଗ ପଡ଼ିଥିଲା, ମୋର ଆଉ ମନେ ନାହିଁ। ତ ମୁଁ ଯଦି ଆପଣମାନେ ଏଇଟା କିଣିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ବହୁତ ଡିସକାଉଣ୍ଟରେ ମିଳୁଛି ଆଉ ବହୁତ ହି କମ୍ ଦାମରେ। ବର୍ତ୍ତମାନ ମୁଁ ହିଟ୍ରେ ବସେଇ ଦେଇଛି, ତା ପୂର୍ବରୁ ମୁଁ ହେୟାରକୁ ଭଲ ଭାବରେ କୁଣ୍ଡେଇ ନେବି। ପ୍ରଥମେ ଆପଣମାନେ ଏଇଟା ଗୋଟେ କଥା ମନେ ରଖିଥାନ୍ତୁ, ହେୟାର କମ୍ ଆପଣମାନଙ୍କର କାହା ସହିତ ସେୟାର ବି କରିବେନି। ତ ହେୟାର ଫଲ୍ ଉପରେ ମୁଁ ଗୋଟେ ଭିଡ଼ିଓ ପକେଇଛି, ଆପଣମାନେ ଯଦି ନ ଦେଖିଛନ୍ତି ତ ମୁଁ ଆଇ ବଟନ୍ରେ ସେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ସେଇଠି ଦେଖିଦେବେ। ହେୟାର ଫଲ୍ର କାରଣ ଏସବୁ କମ୍ ଆହୁରି ବହୁତ କିଛି କାରଣ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ସେ ଭିଡ଼ିଓ। ଆପଣମାନେ ଯଦି ନ ଦେଖିଛନ୍ତି, ଆଇ ବଟନ୍ରେ ଯାଇ ଦେଖିଦେବେ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ହେୟାର ଫଲ୍ ହେବାର ଆମର କାରଣ କ'ଣ, ଯେଉଁ ଯେଉଁ ଜିନିଷ ଆପଣ ସେୟାର କରିବେନି। ପ୍ରଥମତଃ ଆପଣମାନେ କମ୍ ସେୟାର କରିବେନି। ଦେଖିପାରୁଛନ୍ତି କମ୍ ଆପଣମାନେ ପ୍ରଥମେ ଯେତେବେଳେ ଅଡ଼ୁଆ ହେଇକି ଚୁଟିକୁ ସଜାଡ଼ୁଛନ୍ତି, ପ୍ରଥମେ ଦେଖିପାରୁଛନ୍ତି ଏଇଭଳିଆ କମ୍ ଆପଣମାନେ ୟୁଜ୍ କରନ୍ତି, ଯେଉଁଟାକି ବହୁତ ବହୁତ ଫାଙ୍କା ଥାଏ। ଏଇଭଳିଆ କମ୍ ଆପଣମାନେ ଯଦି ମାର୍କେଟରେ ନ ପାଉଛନ୍ତି, ଅନଲାଇନ୍ରେ ଏଇଭଳିଆ କମ୍ ଆସୁଛି, ଆପଣମାନେ ଯାଇକି ସେଇଠି ବାଏ କରିପାରିବେ। ମୁଁ ଏଇଟା ଆମାଜନରୁ ଆଣିଥିଲି। ତ ଚାଲନ୍ତୁ, ମୁଁ ହେୟାରକୁ ଭଲ ଭାବରେ କୁଣ୍ଡେଇ ନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ତାପରେ ମୁଁ କ'ଣ କରୁଛି।
A few moments later.
ଏବେ ମୋର ହେୟାର କମ୍ କରିବା ସରିଯାଇଛି। ୟା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ହେୟାରକୁ ମୁଁ ଡିଭାଇଡ଼ କରିଦେଇଛି। ଆକ୍ଚୁଆଲି ଏକୁଟିଆ କରିବା ଏଇଟା ମାନେ ଟିକେ କଷ୍ଟଦାୟକ, ଜଣେ ଯଦି ହେଲ୍ପ କରିବ ଆପଣମାନଙ୍କୁ ବହୁତ ହି ହେଲ୍ପ ହେବ। ଯାହା ବି ହଉ, ମୁଁ ଏକୁଟିଆ କରି ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ମୁଁ କରୁଛି। ତ ବର୍ତ୍ତମାନ ଗୋଟେ ସାଇଡ଼୍ରେ ମୁଁ ଦୁଇ ସାଇଡ଼୍ ହେୟାର କରିଦେଇଛି, ଡିଭାଇଡ଼ କରିଦେଇଛି ହେୟାର। ଆପଣମାନେ ମନେ ରଖିଥିବେ, ହେୟାରକୁ ଆପଣମାନେ ଯେକୌଣସି ହିଟ୍ ପ୍ରୋଟେକ୍ଟିଂ ୟୁଜ୍ କରୁଛନ୍ତି, ତା ପୂର୍ବରୁ ହେୟାର ପ୍ରୋଟେକ୍ଟିଂ ଜେଲ୍ ୟୁଜ୍ କରନ୍ତୁ, ନହେଲେ ହେୟାର ପ୍ରତି ବହୁତ ହି ଇଫେକ୍ଟ ପଡ଼େ, ହେୟାର ଫଲ୍ ହୁଏ, ହେୟାର ମଝିରେ ମଝିରେ ଯେଉଁ ଛିଡ଼ିଯାଏ ସିଏ ବି ହୁଏ। ତ ଆପଣମାନେ ହେୟାର ପ୍ରୋଟେକ୍ଟିଂ ଜେଲ୍ ୟୁଜ୍ କରନ୍ତୁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇବା ଆଜି ହେୟାର ପ୍ରୋଟେକ୍ଟିଂ ଜେଲ୍ ମୋ ପାଖରେ ନାହିଁ। ମୁଁ ଦେଖାଉଛି ଆପଣମାନଙ୍କୁ ଯେଉଁଟାକି ଆପଣମାନଙ୍କ ଘରେ ପ୍ରତ୍ୟେକ ଘରେ ସେଇଟା ଥିବ, ନହେଲେ ଆପଣମାନେ ମାର୍କେଟରୁ ବି ସେ ଜିନିଷ ଆଣିପାରିବେ। ସେଇଟା କ'ଣ ଆପଣମାନଙ୍କୁ ଦେଖାଉଛି। ସେଇଟା ହେଉଛି ଏଇ ଦେଖିପାରୁଛନ୍ତି ଏଲୋଭେରା ଜେଲ୍। ଏଇଟା ଆମ ଘରେ ହିଁ ଗଛ ଥିଲା। ମୁଁ ଦେଖୁଛନ୍ତି ଦି ସାଇଡ଼୍ରୁ କଣ୍ଟା ବାହାର କରିନେଇଛି। ବର୍ତ୍ତମାନ ମୁଁ ତାକୁ ମଝିରୁ ଦି ଫାଳ କରିନେବି। ଦେଖାଯାଉ ଦୁଇଟା ଏମିତି ଆଣିଛି, କେତେ ମୋର ୟୁଜ୍ ହେଉଛି ନାହିଁ।
ଏମିତି କିଛି କିଛି ନେବେ, ଏକାଥରେ ବହୁତ ବହୁତ କରିବେନି, ଅଳ୍ପ ଅଳ୍ପ କରିବେ, ଯେଉଁଠିକି ଆପଣମାନଙ୍କୁ ସୁବିଧା ହେବ। ଦେଖନ୍ତୁ, ଯଦି ଆପଣମାନଙ୍କର ଏମିତି ନାହିଁ, ଆପଣମାନେ ମାର୍କେଟରୁ ଆଲୋଭେରା ଜେଲ୍ ଆଣନ୍ତୁ ଆଉ ସେଥିରୁ କିଛି କିଛି ଏମିତି ନେଇକି ଆପଣମାନେ ହେୟାରରେ ଏମିତି ଲଗେଇବେ, ଯେଉଁଟାକି ଏଇଟା ହେୟାର ପ୍ରୋଟେକ୍ଟିଂରେ ଇଲେକ୍ଟ୍ରିକାଲ ଜିନିଷ ଯେକୌଣସି ଆପଣମାନେ ୟୁଜ୍ କରୁଛନ୍ତି, ହେୟାର ପ୍ରୋଟେକ୍ଟିଂରେ ଇଏ ବହୁତ ହି ଭଲ କାମ ଦିଏ ଜେଲ୍ ଭାବରେ। ଚାଲନ୍ତୁ, ୟା ପରେ ମୁଁ ଆଉଥରେ ଭଲ ଭାବରେ କୁଣ୍ଡେଇ ଦେବି। ତବେ ଏଇଟା ମୋର ହିଟ୍ ହେଇସାରିଛି, ୟା ଭିତରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ହିଟ୍ ବେଶୀ ଭଲ ଭାବରେ ହେଇନି, ସେଥିପାଇଁ ଠିକଠାକ୍ ହଉନି। ବଟ୍ ୟା ପୂର୍ବରୁ ମୁଁ ଥରେ କରିକି ଦେଖିଥିଲି, ଭଲସେ ହଉଥିଲା। ହିଟ୍ ଠିକ୍ସେ ହେଇନି, ତଥାପି ଦେଖିପାରୁଛନ୍ତି କେମିତି ଭାବରେ ହେଲା। ମୁଁ ଆଉଥରେ, ମୁଁ ତ ଯେତେବେଳେ ବି ଷ୍ଟ୍ରେଟ୍ କରେ, ଆକ୍ଚୁଆଲି ମୁଁ ମାର୍କେଟ ଆଲୋଭେରା ଜେଲ୍ use କରେ, ଏଇଟା କେବେ ବି ୟୁଜ୍ କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘର ଆଲୋଭେରା ଜେଲ୍ ୟୁଜ୍ କରୁଛି। ଫ୍ୟାନ୍ରେ ଉଡ଼ୁଛି ନା ଚୁଟିଟା, ଟିକେ କରିବାରେ କଷ୍ଟ ହେଉଛି। ହିଟ୍ ଥାଏ, ଆପଣମାନେ ହାତରେ ଲାଗିଯାଇପାରେ, ତେଣୁ ଧ୍ୟାନ ଦେଇ କରିବେ। ଆଉ ଗୋଟେ କଥା ମନେ ରଖିଥିବେ, ଏଗୁଡ଼ା ପ୍ରତିଦିନ କରିବେନି। ଇଲେକ୍ଟ୍ରିକାଲ ଜିନିଷ ହେୟାରରେ ବେଶୀ ୟୁଜ୍ କରିବେନି, ଯେତେ କମ୍ ହବ ୟୁଜ୍ କରିବେ। ଏମର୍ଜେନ୍ସି ପଡ଼ିବ ଆପଣମାନେ ୟୁଜ୍ କରିବେ। ହେୟାରରେ ବେଶୀ ଇଲେକ୍ଟ୍ରିକାଲ ଜିନିଷ ୟୁଜ୍ କରିବା ଭଲ ନୁହେଁ। ତ ମୁଁ ଦେଖାଉଛି ତାର ଫରକ। ଏପଟା ଦେଖନ୍ତୁ, ଏପଟା ଦେଖନ୍ତୁ, କିଛି କିଛି ହେଉଛି, ଏତେଟା ବି ହେଉନି, କିଛି କିଛି ହେଉଛି। ଏପଟା କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ମୁଁ ରେକମେଣ୍ଡ କରିବି ଜିନିଷ ଦେଖିକି ଯେଉଁମାନେ ବି ଆଣୁଛନ୍ତି ଇନୋଭାରେ, ଏ ମିଶୋର ବି ମୁଁ ଦେଖିଥିଲି, ଅଳ୍ପ ରେଟ୍ ସିନା, ବଟ୍ ଏତେ ଭଲ କାମ କରୁନି, ଠକେଇ ଦେଲେ। ଆଉ ଶସ୍ତାରେ ହିନସ୍ତା ଯେଉଁ କୁହନ୍ତିନି, ସେଇଟା ହେଉଛି ଠିକ୍ କଥା। ଏତେ ବି ଭଲ ହଉନି ଜିନିଷ। ଯେଉଁମାନେ ବି ବାଏ କରିବା ପାଇଁ ଚାହୁଁଛ ଇନୋଭାରେ, ଜମା ବି ବାଏ କରନ୍ତୁନି। ତ ମୋତେ ଲାଗୁଛି ମୁଁ ଆଉ ଗୋଟେ ଆଣିବି ଅଲଗା ବ୍ରାଣ୍ଡେଡ଼ କମ୍ପାନୀର। ଏଇଟା ଭଲ ହଉନି ଠିକ୍ସେ। ଥରେ ଷ୍ଟ୍ରେଟନର୍ ଆଣିଥିଲି ମୁଁ, ସେମିତି ଠକିଥିଲି। ମୁଁ ଦେଖିଦେବି ୟା ପରେ ଷ୍ଟ୍ରେଟନର୍ ଭିଡ଼ିଓ ଆଣିବି ବହୁତ ଶୀଘ୍ର। ଠକିଥିଲି, ବଟ୍ ଏବେ ଏଠାରେ ଠକିଲି, ଆଉ ଏତେ ବି ଭଲ ପଡ଼ିଲାନି। ବର୍ତ୍ତମାନ ମୋର ସରିଯାଇଛି, ଦି ପାଖ ଦି ପଟ କରିବା ସରିଯାଇଛି। ତ ଏବେ ମୁଁ ହେୟାର ଜେଲ୍ ଲଗେଇବି। ମୁଁ ଏଠି ଲଗାଉଛି ଲିଭନର ହେୟାର ସିରମ୍। ଆକ୍ଚୁଆଲି ଏଟାର ମୁଁ ଠକିଗଲି, ଏଇଟା ଭଲସେ ହଉନି।
ଜଷ୍ଟ ଟିକେ ଟିକେ ଖାଲି ଦେଖାହେଉଛି, ଆପଣମାନେ ଦେଖୁଥିବେ। କେହି ବି ବାୟ କରିବେନି ଏ ଜିନିଷ, କେହି ବି ବାୟ କରିବେନି ଏ ଜିନିଷ। ମୁଁ ଆପଣମାନଙ୍କୁ କହିଦେଲି, ଜମା ବି ବାୟ କରିବେନି। ଯେଉଁମାନେ ବି ବାୟ କରିବା ପାଇଁ ଚାହୁଁଛନ୍ତି, ଏଇଟା ସୁଧୁ ଫାଲତୁ ଜିନିଷ। ରେଟ୍ କମ୍ ସିନା ଦେଖାଉଛି, ସବୁ ରିଭ୍ୟୁ ଦେଇଛନ୍ତି ଭଲ ହେଉଛି, ବାକି ଆପଣମାନଙ୍କ ଆଗରେ ମୁଁ କରିକି ଦେଖିଲି, ଦେଖିପାରୁଛନ୍ତି କେମିତି ଦେଖାହେଉଛି। ଏମିତି ହିଁ ନୁହେଁ, ଆହୁରି ବହୁତ ସୁନ୍ଦର ଦେଖାହେବା କଥା କ୍ରିମ୍ପିଂ, ଏମିତି ନୁହେଁ। ଯେଉଁମାନେ ଜାଣିଥିବେ ଜାଣିଥିବେ। ଦେଖନ୍ତୁ, ବହୁତ ହି କମ୍ ହେଇଛି ଜମା ବି। ଆଉ ବୋଧେ ଆଉ କିଛି ସମୟ ପରେ ଇଏ ପୁରା ଷ୍ଟ୍ରେଟ୍ ହେଇଯିବ ମୋତେ ଲାଗୁଛି। ଇଏ ରହିବନି ବେଶୀ ସମୟ, କାହିଁକିନା ଏଇଟା ଏତେ ଭଲ ନୁହଁ ଜମା। ଆପଣମାନେ ଯଦି ବି ବାୟ କରୁଛନ୍ତି, ଜମା ବି ୟାକୁ ବାୟ କରନ୍ତୁନି। ଯାହା ବି ହଉ, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ରଖିକି କ୍ରିମ୍ପିଂ ଭିଡ଼ିଓ ଆଣିଲି। ବଟ୍ ମୁଁ ଏଟାରେ ଠକିଗଲି। ଏଇ ଜିନିଷ ଆପଣମାନେ ଇନୋଭା ଜମା ବି ବାୟ କରିବେନି। 234 କି 35 ଏମିତି ପଡ଼ିଥିଲା, ବଟ୍ ଏଟା ଠିକ୍ସେ କାମ କରୁନି, ଦେଖିପାରୁଛନ୍ତି, ଏତେ ବି ଭଲ ହେଇନି। ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୋର ପୁଣି ଯେଉଁ ଅବସ୍ଥା ଥିଲା ସେମିତି ହେଲାଣି। ଖାଲି ଟିକେ ଟିକେ ଯାହା ଦେଖା ହେଉଛି। ଜମା ବି ଆପଣମାନେ ବାୟ କରିବେନି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁବେଳେ ଦେଖାଉଛି, ଯେଉଁ ଜିନିଷ, ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ଯେଉଁଟା ମୋ ଉପରେ ସାଇଡ଼୍ ଇଫେକ୍ଟ ପଡ଼ୁଛି କିମ୍ବା ଖରାପ ପଡ଼ୁଛି, ମୁଁ ଆପଣମାନଙ୍କୁ ସେଇଟା ସେୟାର କରୁଛି। ତେଣୁ ମୁଁ ଏଇଟା ଆପଣମାନଙ୍କୁ ସେୟାର କଲେ, ଏଇଟା ଜମା ବି ଭଲ ନୁହେଁ କ୍ରିମ୍ପିଂ ମେସିନ୍। ଯଦି ପାରୁଛନ୍ତି ଭଲ କ୍ରିମ୍ପିଂ ମେସିନ୍ ଆଣିବେ। ମୁଁ ବି ଆଗକୁ ଆଉ ଗୋଟେ ଭଲ ଆଣିବି, ବଟ୍ ଆଣିଲେ ଆପଣମାନଙ୍କ ସହିତ ସେୟାର କରିବି କେଉଁଟା ଭଲ କେଉଁଟା ନାହିଁ। ବହୁତ ଶୀଘ୍ର ବି ଆଣିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆଜି ପାଇଁ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆକ୍ଚୁଆଲି ଫ୍ଲପ୍ ହେଇଗଲା। ଫ୍ଲପ୍ ହେଇଗଲା ମିନ୍ସ ଆପଣମାନଙ୍କୁ ଭଲ ଶିକ୍ଷା ଗୋଟେ ମାନେ ପାଇଥିବେ, ଭଲ ଭଲ କଥାଟେ ଜାଣିଥିବେ। କାହିଁକି ନା ଏ ଜିନିଷ ଆପଣମାନେ ଯିଏ ବି ବାୟ କରିବା ପାଇଁ ଯାଉଛନ୍ତି, ତ ଏ ଜିନିଷ ବାୟ କରନ୍ତୁନି। ମୁଁ ରଖିଛି କାର୍ଟରେ, ସେଇଟା ମୁଁ ବାୟ କରିବା ଆଗକୁ ଆଣି ସାରିଲା ପରେ ତାର ବି ରିଭ୍ୟୁ ଗୋଟେ ଆଣିବି ବହୁତ ଜଲ୍ଦି। ତ ଇନୋଭାଟା ମୋତେ ଠକେଇ ଦେଲା। ଯାହା ବି ହଉ, ଆପଣମାନଙ୍କ ପାଇଁ ଗୋଟେ, ଆପଣମାନେ ଗୋଟେ ଭଲ ଶିକ୍ଷା ଜାଣି, ଭଲ କଥା ଜାଣିଗଲେ। ତ କ୍ରିମ୍ପିଂ ଭିଡ଼ିଓ ତ ଏମିତି ଫଟାସ ହେଇଗଲା। ଚାଲନ୍ତୁ, ୟା ପରେ ନେକ୍ସଟ କେଉଁ ଭିଡ଼ିଓ ଆସୁଛି ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, bye bye, take care, love you all.